ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବହି କାର୍ଯ୍ୟକ୍ରମରେ ଯେଉଁ ଦୁଇଟି ପୁସ୍ତକ ନେଇ ଆମେ ଆପଣଙ୍କ ନିକଟକୁ ଆସିଛୁ, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଏକ ପକ୍ଷରେ ଶ୍ରୀଯୁକ୍ତ ଅନିଲ ଦେଙ୍କର ଅର୍କକ୍ଷେତ୍ର କୋଣାର୍କ, ଅନ୍ୟ ପକ୍ଷରେ ନିର୍ବାଚିତ କଥା ଶୀର୍ଷକ ଏକ ଗଳ୍ପ ସଂକଳନ। ଏ ଦୁଇଟି ବହି ଆମ ପାଇଁ ଅତ୍ୟନ୍ତ ଉଲ୍ଲେଖନୀୟ ଏଇଥିପାଇଁ ଯେ ଆମେ ପ୍ରାୟ ଆମ ଐତିହ୍ୟ, ଆମ ଭାଷା, ଆମ ସାହିତ୍ୟ, ଆମ ପରମ୍ପରା ଏସବୁକୁ ନେଇ ଗର୍ବ ଅନୁଭବ କରିଥାଉ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଦରକାର, ଏ ବିଷୟରେ ଅନେକ ଯୁକ୍ତି ଉପସ୍ଥାପିତ ହେଉଛି, କାରଣ ଏହା ଗୋଟିଏ ପୁରୁଣା ଭାଷା, ଅଥଚ ଓଡ଼ିଆ ଭାଷାକୁ କେହି ବ୍ୟବହାର କରୁନାହାନ୍ତି। ଆମେ ଆମ ଗର୍ବ ଏବଂ ଗୌରବର କାରଣ ବୋଲି କୋଣାର୍କକୁ ଉପସ୍ଥାପିତ କରିଥାଉ, ବ୍ଲାକ୍ ପାଗୋଡ଼ା ବୋଲି କହୁ। କୋଣାର୍କ ମନ୍ଦିର ଓଡ଼ିଶାର ଅନ୍ୟତମ ସମ୍ପତ୍ତି, କିନ୍ତୁ ଏହି ମନ୍ଦିର ସମ୍ପର୍କରେ ଆମେ ଏବଂ ଆମର ଉତ୍ତର ପିଢ଼ି ଯେତିକି ଜାଣିବା କଥା, ସେଥିପାଇଁ ଆମେ କିଛି ବ୍ୟବସ୍ଥା କରିନାହୁଁ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ପରେ କୋଣାର୍କ ସମ୍ପର୍କରେ ଓଡ଼ିଆରେ ଆଉ ଏକ ପ୍ରାମାଣିକ ପୁସ୍ତକ ପ୍ରାୟ ପ୍ରକାଶିତ ହୋଇନଥିଲା। ସେଥିପାଇଁ ଆଜି ଏ ଦୁଇଟି ପୁସ୍ତକ ଅର୍ପଣ କଲାବେଳେ ମୁଁ ବିଶେଷ ଭାବରେ ଆନନ୍ଦ ଅନୁଭବ କରୁଛି ଏବଂ ଶ୍ରୀଯୁକ୍ତ ଦେଙ୍କୁ ବିଶେଷ କୃତଜ୍ଞତା ଜଣାଇବି। ଏହି ପରିଣତ ବୟସରେ ସେ ଆମ ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି।
ଯେଉଁ କୋଣାର୍କ ବିଶ୍ୱ ଐତିହ୍ୟକୁ ନେଇ ଏ ଜାତି ଗର୍ବ କରେ, ସେଇ ବିଶ୍ୱ ଐତିହ୍ୟ କୋଣାର୍କ ଉପରେ ଓଡ଼ିଆ ଭାଷାରେ ଓଡ଼ିଶାରେ ପ୍ରାୟ 100 ବର୍ଷ ଭିତରେ ଗୋଟିଏ ହେଲେ ବହି ନଥିବା ଏକ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଖୁସି ଯେ ଆମ ଓଡ଼ିଶା ପକ୍ଷରୁ ଆମେ କୋଣାର୍କ ଉପରେ ଏମିତି ଗୋଟେ ବହି ନେଇ ଆସିଛୁ, ଯାହା ଓଡ଼ିଶାର ସେଇ ଦୀର୍ଘ ଦିନର ଆବଶ୍ୟକତାକୁ ପୂରଣ କରିବ। ସେ ବହିଟି ନାଁ ହେଉଛି ଅର୍କକ୍ଷେତ୍ର କୋଣାର୍କ। ଏ ବହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଅର୍କକ୍ଷେତ୍ର କୋଣାର୍କର ଲେଖକ ଶ୍ରୀ ଅନିଲ ଦେ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଲେଖକଙ୍କ ଉପସ୍ଥିତିରେ ମୁଁ ଅନୁରୋଧ କରିବି ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏହି ଅର୍କକ୍ଷେତ୍ର କୋଣାର୍କ ବହିଟି ଉନ୍ମୋଚନ କରିବା ପାଇଁ।
ମୋତେ କାହିଁକି ଲାଗେ କୋଣାର୍କ ସମ୍ପର୍କରେ ଯେତେ ଗୁଡ଼ିଏ ତଥ୍ୟ ସମ୍ବଳିତ ପୁସ୍ତକ ରହିବା କଥା, ଆମର ଉତ୍ତର ପିଢ଼ିକୁ ଏପରିକି ବର୍ତ୍ତମାନର ପିଢ଼ିକୁ ମଧ୍ୟ କୋଣାର୍କ ସମ୍ପର୍କରେ ସଚେତନ କରାଇବା ପାଇଁ ଯେଉଁ ତଥ୍ୟ ସମ୍ବଳିତ ପୁସ୍ତକର ଆବଶ୍ୟକତା ଅଛି, ସେ ପୁସ୍ତକ ଆମ ପାଖରେ ପ୍ରାୟ ନାହିଁ। କୃପାସିନ୍ଧୁ ମିଶ୍ରଙ୍କର ପୁସ୍ତକ ପରେ ପୁସ୍ତକ ଆଜି ଲେଖକ ଶ୍ରୀ ଅନିଲ ଦେ ଆମକୁ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଯେ ଏତେ ବଡ଼ ଗୋଟେ ବିଶାଳ କାମରେ ମୁଁ କାହିଁକି, ବିଶେଷ କରି ମୁଁ ଜଣେ ମେକାନିକାଲ ଇଞ୍ଜିନିୟର, ତା ପକ୍ଷରେ ଏମିତି ଗୋଟେ ବହି ପଛରେ ଲାଗିବାର କାରଣ କ'ଣ, ସେଇଟା ହୁଏତ ସମସ୍ତେ ପଚାରି ପାରନ୍ତି। ମ୍ୟାଟ୍ରିକ ପରୀକ୍ଷା ଦେଇକି ଆମେ ଭାବିଲୁ ଗୋଟେ କୋଣାର୍କ ଦେଖିବା। ସାଇକେଲ ମାରିକି କଟକରୁ କୋଣାର୍କ ଯାଇଥିଲି। ସେତେବେଳେ ସେଇ ଦେଖିବା ପରେ ଯେଉଁ କୋଣାର୍କ ପ୍ରେମରେ ପଡ଼ିଗଲି, ଆଉ କୋଣାର୍କ ମୋତେ ଛାଡ଼ିଲାନି। ମୁଁ ମୋ ଜୀବନ ତମାମ ବୋଧେ ବର୍ତ୍ତମାନ 50-60 ଥର ଯାଇଥିବି ଏବଂ ପ୍ରତିଥର ନୂଆ ନୂଆ ତଥ୍ୟ ପାଇଲି। ଏବଂ ସେ ସମ୍ବନ୍ଧରେ ଯେତେବେଳେ ପଢ଼ାଶୁଣା କରିବାକୁ ଆରମ୍ଭ କଲି, ମୁଁ ଭାବିଲି ଯେ ଇଏ ଗୋଟେ ଅଦ୍ୱିତୀୟ ମନ୍ଦିର, ଏହାର ଧ୍ୱଂସ ହେଇଯିବାଟା ବଡ଼ ଶୋକାବହ ଘଟଣା ଏବଂ ଅନେକ ଅଜଣା ତଥ୍ୟ ୟା ଭିତରେ ଅଛି ଯାହା ଲୋକ ସମ୍ମୁଖରେ ଆଣିବା ପ୍ରୟୋଜନ। ଟିକେ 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 କରି ସଞ୍ଚୟ କରିକି ଯାହା ଯାହା ରଖିଥିଲି ଦେଖିବା ପାଇଁ, ସେଟା ବୋଧହୁଏ ଲୋକଲୋଚନକୁ ଆସିନଥାନ୍ତା ଯେବେ ଅସିତ ବାବୁ ପ୍ରଥମେ ସେଟାକୁ ମୋ ଉପରେ ଜୋର ନ ଦେଇଥାନ୍ତେ।
ଏବଂ ଅସିତ ବାବୁଙ୍କ ପଛରେ ଯେବେ ପୁରା ସମ୍ବାଦ ସଂସାର ଯେବେ ମୋତେ ସପୋର୍ଟ ନ କରିଥାନ୍ତେ, ବୋଧେ ମୁଁ ଏ ବହିଟା ଶେଷ କରିପାରିନଥାନ୍ତି।
ଆମେ ଏପରି ଗୋଟିଏ ବହି ନେଇକରି ଆସିଛୁ ଯାହା ଓଡ଼ିଶାର ଏକ ଦୀର୍ଘ ଦିନର ଆବଶ୍ୟକତା ଥିଲା। ସିଏ ହେଉଛି ତ୍ରୟୋଦଶ ଶତାବ୍ଦୀର ବ୍ଲାକ୍ ପାଗୋଡ଼ା କୋଣାର୍କ ଉପରେ ଗୋଟିଏ ବହି, ଯାହାକୁ ଲେଖିଛନ୍ତି ଶ୍ରୀ ଅନିଲ ଦେ। ମୁଁ ଏଇଥିପାଇଁ କହୁଛି ଯାହା ଓଡ଼ିଶାର ଏକ ଦୀର୍ଘ ଦିନର ଆବଶ୍ୟକତା ଥିଲା, କାରଣ 1919 ମସିହା ପରେ ଓଡ଼ିଶାରେ ଓଡ଼ିଆ ଭାଷାରେ ଗୋଟିଏ ହେଲେ ବହି ଆଉ କୋଣାର୍କ ଉପରେ ନାହିଁ।
ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଯେ ସମ୍ବାଦରେ ପ୍ରକାଶିତ ଏକ ପ୍ରବନ୍ଧରୁ ଏହି ବହିଟି ଜନ୍ମ ନେଲା। ପରବର୍ତ୍ତୀ ସମୟରେ ପୌରୁଷରେ ଏକ ପ୍ରଚ୍ଛଦ ପ୍ରବନ୍ଧ ଶ୍ରୀଯୁକ୍ତ ଦେ ଆମ ପାଇଁ ଲେଖିଲେ ଏବଂ ତାପରେ ଆମ ପ୍ରକାଶନ ସଂସ୍ଥାର ସମ୍ପାଦକ ଅସିତ ବାବୁ ତାଙ୍କ ପିଛା ଧରିଲେ, ରୀତିମତ ତାଙ୍କୁ ବାଧ୍ୟ କଲେ ଯେ ଏକ ପୂର୍ଣ୍ଣାଙ୍ଗ ପୁସ୍ତକ ଲେଖିବା ପାଇଁ। ସେ ଅସିତ ବାବୁଙ୍କର ପ୍ରରୋଚନାରେ, ପରାମର୍ଶରେ ଆମ ସମସ୍ତଙ୍କୁ ଅନୁଗ୍ରହିତ କରିଛନ୍ତି ଏଇଭଳି ଏକ ପୁସ୍ତକ ରଚନା କରି। ମୁଁ ଭାବୁଛି ଆଜି ଯେତେବେଳେ କୋଣାର୍କ ବିଷୟରେ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ଝରୁନାହିଁ। ବିଶେଷ ଭାବରେ ସରକାର, ବେସରକାରୀ ଅନୁଷ୍ଠାନ ଏବଂ ଯେଉଁମାନେ ଆମ ଐତିହ୍ୟକୁ ନେଇ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଏହାର ସୁରକ୍ଷା କିପରି ହୋଇପାରିବ, ନୂଆ କୋଣାର୍କ ନିର୍ମାଣ କଥା ମଧ୍ୟ ଉଠିଲାଣି। ଏସବୁ କ୍ଷେତ୍ରରେ ଏ ପୁସ୍ତକଟି ଆମ ସମସ୍ତଙ୍କୁ ଅଧିକ ଆତ୍ମସଚେତନ କରିବ, ଏ ବିଶ୍ୱାସ ମୋର ଅଛି।
ଏହି ଅର୍କକ୍ଷେତ୍ର କୋଣାର୍କ ବହିର ଉନ୍ମୋଚନ ଉତ୍ସବ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ଅନିଲ ଦେଙ୍କୁ, ଯିଏ ପରିଣତ ବୟସ ସତ୍ତ୍ୱେ କୋଣାର୍କ ପ୍ରତି ତାଙ୍କର ଗଭୀର ଭଲ ପାଇବାର ନିଦର୍ଶନ ରୂପେ ଆମର ଅନୁରୋଧ ରକ୍ଷା କରି ଦୀର୍ଘ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଏ ଅର୍କକ୍ଷେତ୍ର କୋଣାର୍କ ବହିଟି ପ୍ରସ୍ତୁତ କରିଛନ୍ତି ଏବଂ ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ବହିଟିକୁ ଆଜି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୁଁ ଆମ ଓଡ଼ିଶା ପକ୍ଷରୁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉନ୍ମୋଚକ ଭାବରେ ଏବଂ ଶ୍ରୀ ଅନିଲ ଦେଙ୍କୁ ଲେଖକ ଭାବରେ ଧନ୍ୟବାଦ ଦେଉଛି।
ଅର୍କକ୍ଷେତ୍ର କୋଣାର୍କର ଲେଖକ ଇଞ୍ଜିନିୟର ଅନିଲ ଦେ 1931 ମସିହା ମେ ମାସରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। 1948 ମସିହାରେ ପ୍ୟାରୀମୋହନ ଏକାଡେମୀରୁ ମ୍ୟାଟ୍ରିକ ପାସ୍ କଲା ପରେ ରେଭେନ୍ସାରୁ ସେ ISC ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ବାଙ୍ଗାଲୋରର CBTରୁ ମେକାନିକାଲ ଇଞ୍ଜିନିୟରିଂ ଅଟୋମୋବାଇଲରେ ଡିପ୍ଲୋମା ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ କାଳରେ ରାଜ୍ୟ ସରକାରଙ୍କ ପରିବହନ ବିଭାଗରେ କାର୍ଯ୍ୟ କରି 1990 ମସିହାରେ ଯୁଗ୍ମ ପରିବହନ କମିଶନର ଭାବରେ ଅବସର ଗ୍ରହଣ କରିଛନ୍ତି। ପିଲାଟି ଦିନରୁ ଅଧ୍ୟୟନ ତତ୍ପର ଶ୍ରୀ ଦେ ଜଣେ ସଂସ୍କୃତି ସମ୍ପନ୍ନ ମଣିଷ। ଅବସର ପରବର୍ତ୍ତୀ କାଳରେ ସେ କୋଣାର୍କ ସମ୍ପର୍କରେ ଗବେଷଣା ଆରମ୍ଭ କରି ଓଡ଼ିଆ ପାଠକ ଗୋଷ୍ଠୀଙ୍କୁ ଅର୍କକ୍ଷେତ୍ର କୋଣାର୍କ ପରି ଏକ ଉଚ୍ଚକୋଟୀର ଗ୍ରନ୍ଥ ଦେବାରେ ସମର୍ଥ ହୋଇପାରିଛନ୍ତି। କୋଣାର୍କର ପୁନର୍ନିର୍ମାଣ ସହିତ ଓଡ଼ିଶାର କୀର୍ତ୍ତିରାଜିର ସଂରକ୍ଷଣ ଓ ସୁରକ୍ଷାକୁ ନେଇ ତାଙ୍କର ସ୍ୱପ୍ନ ସମୂହ ବାସ୍ତବିକ ଅଭିନନ୍ଦନୀୟ।
ଲେଖକଙ୍କୁ ମୁଁ ଜାଣିଛି, ସିଏ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସେ ଯେଉଁ ବହିଟି ଲେଖିଛନ୍ତି ସେଇଟା ଇଂରେଜୀରେ ଯାହାକୁ କୁହାଯାଏ it is a monograph. Monograph ମାନେ state of the art knowledge about the subject. So କୋଣାର୍କର ବର୍ତ୍ତମାନ ଯାକେ ଯାହା ଜ୍ଞାନ ଆହରଣ କରାଯାଇଛି, ସେ 300-400 ରେଫରେନ୍ସ ଦେଇଛନ୍ତି। ସେ ସମସ୍ତେ ଯାହା ଯାହା ଲେଖିଛନ୍ତି ତାକୁ ସେ ପଢ଼ିଛନ୍ତି ଗତ 20-22 ବର୍ଷ ଧରି ଏବଂ ସିଏ ତାକୁ ଯାହା କିପରି ଭାବରେ କନସାଇଜ୍ ସଂକ୍ଷିପ୍ତ କରିକିରି ଲେଖିଛନ୍ତି ତାଙ୍କ ବହିରେ, ତାହା ଅତି ଆଶ୍ଚର୍ଯ୍ୟଜନକ।
କୋଣାର୍କ ଓଡ଼ିଶାର ଗୌରବ। କୋଣାର୍କକୁ ନେଇ ଅନେକ ପୁସ୍ତକ ଲେଖା ହୋଇଥିଲେ ମଧ୍ୟ କୋଣାର୍କ ସମ୍ପର୍କରେ ସବିଶେଷ ତଥ୍ୟ ଗୋଟିଏ ବହିରୁ ପାଇବା ସମ୍ଭବ ହେଉନଥିଲା। ଲେଖକ ଅନିଲ ଦେଙ୍କର ଅକ୍ଳାନ୍ତ ଶ୍ରମରେ ପ୍ରକାଶିତ ଅର୍କକ୍ଷେତ୍ର କୋଣାର୍କ ପୁସ୍ତକ ପାଠକମାନଙ୍କୁ କୋଣାର୍କ ସମ୍ବନ୍ଧିତ ପ୍ରାୟ ସମସ୍ତ ଆବଶ୍ୟକୀୟ ତଥ୍ୟ ଯୋଗାଇ ଦେବାରେ ସହାୟକ ହେବ। କୋଣାର୍କ ମନ୍ଦିର ନିର୍ମାଣ ଭାବନା କାହିଁକି ଜନ୍ମ ନେଲା?
ଏପରି ପ୍ରଶ୍ନର ସମାଧାନ ସହିତ ଏହି ପୁସ୍ତକରେ ଲେଖକ ନିର୍ମାଣ କାଳର ରାଜତ୍ୱ, ରାଜସ୍ୱର ବ୍ୟୟଭାଗ ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି। କୋଣାର୍କ ପରି ଏକ ବିରାଟ ମନ୍ଦିର ନିର୍ମାଣ ନିମନ୍ତେ ବ୍ରାହ୍ମଣୀ ବୁଢ଼ୀର ଯାଉଥାଳି ଖାଉ ଖାଉ ଶିବେଇ ସାଆନ୍ତରା କିପରି ତଥ୍ୟ ସଂଗ୍ରହ କରିଛନ୍ତି, ତାର ଉପସ୍ଥାପନା ସହିତ ବହିଟିରେ କୋଣାର୍କକୁ ଆଧାର କରି ଶୁଣିବାକୁ ମିଳୁଥିବା ପ୍ରତ୍ୟେକ ଲୋକକଥା କାହାଣୀ ସ୍ଥାନିତ ହୋଇଛି।
ସେ ଦୀର୍ଘ 2 ବର୍ଷ ଲାଗି ଏହି ବହିଟି ପ୍ରକାଶ କରିଛନ୍ତି, ଯାହା ଆଜି ଉନ୍ମୋଚିତ ହେଲା। ଆମେ ଆଶା କରୁଛୁ ଏଥିରେ ଏପରି କେତେକ ବିଷୟ ଅଛି ଯାହା ବହୁତ ଚର୍ଚ୍ଚାର ଖୋରାକ ଯୋଗାଇବ। ଯେଉଁମାନେ ଇତିହାସର ଗବେଷକ, ଯେଉଁମାନେ ପ୍ରତ୍ନତତ୍ତ୍ୱର ଗବେଷକ, ଯେଉଁମାନେ ସଂସ୍କୃତିର ଗବେଷକ, ଯେଉଁମାନେ ଧର୍ମର ଗବେଷକ, ସମସ୍ତଙ୍କୁ ଏହି ବହିଟି ନିଶ୍ଚିତ ଭାବରେ ଛୁଇଁବ ଏବଂ ସେମାନେ ଏ ବହି ବିଷୟରେ ଆହୁରି ଅଧିକ କାମ କୋଣାର୍କ ବିଷୟରେ, ଓଡ଼ିଶା ବିଷୟରେ କରିବା ପାଇଁ ଆଗ୍ରହୀ ହେବେ।
Well directed steps to be taken and what have been our failures in the past, those he has outlined, right from Bishan Swarup and Manmohan Ganguly, and there are many others. About 18-20 books he has referred to in his book. So he has found out what are missing in those books and how it should have been augmented, because they were the people who saw Konark first.
Konark ନିର୍ମାଣ ପାଇଁ ପଥର ସଂଗ୍ରହ, ପଥରଗୁଡ଼ିକୁ କୋଣାର୍କ ଆଣିବା ପାଇଁ ବ୍ୟବହୃତ ତତ୍କାଳିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଏହି ବହିଟିରେ ରହିଛି। କୋଣାର୍କର ସ୍ଥାପତ୍ୟ ମୂର୍ତ୍ତିକଳା ସମ୍ପର୍କରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ବିଶ୍ଳେଷଣ କରିବା ସହ ଲେଖକ କୋଣାର୍କର ରେଖାଚିତ୍ର ବ୍ୟବହାର କରି ଏହାର ମନ୍ଦିର ନିର୍ମାଣ ଶୈଳୀ, ବ୍ୟବହୃତ ଶିଳ୍ପୀ ଶାସ୍ତ୍ର ସମ୍ପର୍କରେ ମଧ୍ୟ ବିଶଦ ଆଲୋଚନା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଲେଖକ ଜଣେ ଇଞ୍ଜିନିୟର ହୋଇଥିବାରୁ ଆଧୁନିକ ବୈଷୟିକ ତତ୍ତ୍ୱ, ଯାନ୍ତ୍ରିକ ତତ୍ତ୍ୱ ଓ ବୈଜ୍ଞାନିକ ତତ୍ତ୍ୱ ଦୃଷ୍ଟି ନେଇ କୋଣାର୍କର ପ୍ରତ୍ୟେକ ଦିଗକୁ ଆଲୋଚନା କରିଛନ୍ତି। କୋଣାର୍କରେ ପ୍ରକାଶିତ ଭାସ୍କର୍ଯ୍ୟର ଏକ ବିଶଦ ଆଲୋଚନା ପାଠକମାନେ ଏହି ବହିଟିରୁ ପାଇବା ସହିତ କୋଣାର୍କ ସହିତ ସହବନ୍ଧିତ ହୋଇ ଲେଖାଯାଇଥିବା ସାହିତ୍ୟର ଆଲୋଚନା ମଧ୍ୟ ବହିଟିରେ ସ୍ଥାନିତ ହୋଇଛି। ଅର୍କକ୍ଷେତ୍ର କୋଣାର୍କ ପୁସ୍ତକଟିର ପ୍ରଚ୍ଛଦ ଶଶିକାନ୍ତ ରାଉତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ବହିରେ ବ୍ୟବହୃତ ରେଖାଚିତ୍ରଗୁଡ଼ିକ ମନମୋହନ ଗାଙ୍ଗୁଲି, ଏଏସ୍ଆଇ ଓ ଲେଖକଙ୍କ ଦ୍ୱାରା ଅଙ୍କାଯାଇଛି। ସୂଚନାଯୋଗ୍ୟ, ବହିଟିରେ ରହିଛି କୋଣାର୍କର ଅନେକ ବିରଳ ଆଲୋକଚିତ୍ର।
ଏଥିରେ କୋଣାର୍କ ବିଷୟରେ ଏପରି କେତେକ ବିରଳ ଫଟୋଚିତ୍ର ଅଛି ଯାହା ଆଜି କୋଣାର୍କ ମନ୍ଦିରରେ ଆମେ ଦେଖିବାକୁ ପାଇବା ନାହିଁ, କାରଣ କୋଣାର୍କ ଧୀରେ ଧୀରେ ଅବକ୍ଷୟର ଶିକାର ହେଉଛି ଏବଂ ଏପରି କେତେକ ନକ୍ସା ସ୍ୱତନ୍ତ୍ର ଭାବେ ତିଆରି ହେଇଛି ଯେଉଁଥିରୁ କୋଣାର୍କ ଭାଙ୍ଗି ଯାଇଥିବା କୋଣାର୍କ ମନ୍ଦିର ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଆକଳନ ପାଠକମାନେ କରିପାରିବେ, ଗବେଷକମାନେ କରିପାରିବେ। ଏବଂ ଏଥିପାଇଁ ବିଶେଷ ଭାବରେ ଶ୍ରୀ ଅନିଲ ଦେ ବହୁ ପରିଶ୍ରମ କରିଛନ୍ତି, ବହୁ ବିଶେଷଜ୍ଞଙ୍କର ସାହାଯ୍ୟ ନେଇଛନ୍ତି ଏବଂ ବୈଷୟିକ କୌଶଳ ଅନୁସାରେ ଯଦି କେବେ କୋଣାର୍କ ମନ୍ଦିରର ନୂଆ ରୂପ ପ୍ରତିରୂପ ନିର୍ମିତ ହୁଏ, ତେବେ ଏ ବହିଟି ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ସାହାଯ୍ୟ କରିବ।
ଏହା ଓଡ଼ିଶାର ସବୁ ଜନସାଧାରଣ ଯେଉଁମାନେ କି କୋଣାର୍କ ନାଁ ଶୁଣିଲେ ଖୁବ୍ ଶ୍ରଦ୍ଧାର ସହକାରେ ଶୁଣନ୍ତି, ସେମାନଙ୍କର ସମସ୍ତଙ୍କର ପାଠ୍ୟ ହେବ। ସାରା ଓଡ଼ିଶା ଯିଏ ଓଡ଼ିଆ ଜାଣିଛନ୍ତି ସେ ନିଶ୍ଚୟ ପଢ଼ିବେ ଏବଂ ମୋର ଧାରଣା ଏଇଟା ଯଦି ଇଂରେଜୀରେ ଲେଖାଯାଏ ତାକୁ ଆହୁରି ଅନେକ ବେଶୀ ଲୋକ ପଢ଼ିପାରିବେ। ଏପରି ବହି ଯାହା କହୁଛନ୍ତି, it is a classic.
ମୋ କଥାଟା ଯେ ଶେଷ କଥା ଏଟା ନୁହେଁ, ତାପରେ ଅନେକ ବାଦ ବିସମ୍ବାଦ ଆସିପାରେ। ଯେତେ ଖୋଳତାଡ଼ ହେବ ସେତେ ଭଲ, ଆହୁରି ନୂଆ ତଥ୍ୟ ସତ୍ୟ ବାହାରୁ। ଆଶା କରିବି ଏ ବହିଟି ସମସ୍ତେ ପଢ଼ିବେ, ଓଡ଼ିଶାବାସୀ ଏଟା ଗ୍ରହଣ କରିବେ।
ଆମ ଓଡ଼ିଶା ପ୍ରକାଶନ ଦ୍ୱାରା ପ୍ରକାଶିତ ଅର୍କକ୍ଷେତ୍ର କୋଣାର୍କର ମୂଲ୍ୟ 400 ଟଙ୍କା ରଖାଯାଇଛି। ସମ୍ବାଦ ଓ ଆମ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟାଳୟରେ ପୁସ୍ତକଟି ଉପଲବ୍ଧ। ଇଣ୍ଟାକ୍ଟ ତରଫ ଗ୍ଲୋବାଲ ସନ୍ ଟେମ୍ପଲ ସମ୍ପର୍କିତ ଏକ ସେମିନାରରେ ଲେଖକ ଅନିଲ ଦେଙ୍କ ଉପସ୍ଥିତିରେ ଖଡ଼ଗପୁର ଆଇଆଇଟିର ପ୍ରଫେସର ଗୋପାଳ ଚନ୍ଦ୍ର ମିତ୍ର ଓ ଅବସରପ୍ରାପ୍ତ ପୋଲିସ ଡିଜି ଅମିୟଭୂଷଣ ତ୍ରିପାଠୀଙ୍କୁ ଆମ ଓଡ଼ିଶା ତରଫରୁ ସମ୍ପାଦକ ସ୍ୱରାଜ ମିଶ୍ର ଓ ପ୍ରକାଶନ ସମ୍ପାଦକ ଅସିତ ମହାନ୍ତି ଅର୍କକ୍ଷେତ୍ର କୋଣାର୍କ ପୁସ୍ତକ ସମର୍ପଣ କରିଥିଲେ। ଆଶା କରାଯାଏ, ଦ୍ୱିତୀୟ କୋଣାର୍କର ପରିକଳ୍ପନାକୁ ସାକାର କରିବା କ୍ଷେତ୍ରରେ ମୂଳ କୋଣାର୍କ ସମ୍ବନ୍ଧିତ ତଥ୍ୟ ସଂଗ୍ରହରେ ଅର୍କକ୍ଷେତ୍ର କୋଣାର୍କ ସହାୟକ ହୋଇପାରିବ।